ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଚଳିତ ମାସ 21, 22 ତାରିଖରେ ଶରଧାବାଲିଠାରେ ଅନୁଷ୍ଠିତ ହେବ। ଏଥିରେ 25ଟି ଷ୍ଟଲ ସହ ଦୈନିକ 700ରୁ ଉର୍ଦ୍ଧ୍ୱ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ହିତାଧିକାରୀଙ୍କ ମଧ୍ୟରେ ଆଲୋଚନା ଅନୁଷ୍ଠିତ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ। ରବିବାର ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମିଳିତ ସହଯୋଗରେ ଦୁଇଦିନିଆ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଆୟୋଜନ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି ବୋଲି କହିଥିଲେ। ଅନେକ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବା ସହ ଆର୍ଥିକ ସମୃଦ୍ଧି ଲାଭ କରିଛନ୍ତି। ବିଭାଗର ବିବିଧ ଯୋଜନା, ସହାୟତା ଓ ସହଯୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି ସହ ଅଧିକରୁ ଅଧିକ ହିତାଧିକାରୀ ଯେପରି ଏହାଦ୍ୱାରା ଆକୃଷ୍ଟ ହୋଇ ଉପକୃତ ହେବେ, ସେଥିପାଇଁ ଏ ମେଳାର ଆୟୋଜନ ବୋଲି କହିଥିଲେ। ମୁଖ୍ୟ ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ଶରତ କୁମାର ବେହେରା ଓ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ବିଭୂତି ରଞ୍ଜନ ରାଉତ ସମସ୍ତଙ୍କୁ ସ୍ୱାଗତ ସହ ବିଶେଷ ସୂଚନା ଦେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମ୍ପର୍କରେ ଅଧିକ ସଚେତନତା ସୃଷ୍ଟି ଏହି ମେଳା ଦ୍ୱାରା ସହଜ ହୋଇପାରିବ ବୋଲି କହିଥିଲେ। ଚାରିଜଣ ଲେଖାଏଁ ଶ୍ରେଷ୍ଠ ହିତାଧିକାରୀଙ୍କୁ ଏହି ମେଳାରେ ସମ୍ବର୍ଦ୍ଧିତ କରାଯିବା ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ପ୍ରଦର୍ଶନୀ ମଧ୍ୟ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ବିବିଧ ସୂଚନା ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅତିରିକ୍ତ ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ଜଗବନ୍ଧୁ ବେହେରା ଓ ଅନ୍ୟାନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ।
ଏଗ୍ରିକଲଚର, ହର୍ଟିକଲଚର, ଫିସରୀ, ଆମର ଅନ୍ୟ ଡିପାର୍ଟମେଣ୍ଟ ସବୁ ମଧ୍ୟ ସବୁ ଷ୍ଟଲ୍ ରହିବେ। KVK, ORMAS, OLM, bankers, mission ଶକ୍ତି, ଓମଫେଡ୍, ସବୁ ବିଭିନ୍ନ ବିଭାଗର ସବୁ ଷ୍ଟଲ୍ ଗୁଡ଼ିକ ଏଠି ପଡ଼ିବ। 2 ଦିନ ଧରି ରହିବ। ଲୋକମାନେ ନିଶ୍ଚିତ ଭାବରେ ଆସିବେ ବୋଲି ଆଶା କରିବୁ। ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ। ଏବଂ ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ଫେଲିସିଟେସନ୍ ମଧ୍ୟ କରାଯାଏ। 5,000 ଟଙ୍କା ସହିତ ଗୋଟେ ଶାଲ ବା ଉପଢୌକନ ତାଙ୍କୁ ପ୍ରଦାନ କରାଯିବ ମାନ୍ୟବର ମୁଖ୍ୟ ଅତିଥିଙ୍କ ମାଧ୍ୟମରେ ଦ୍ୱାରା। ଏବଂ ଏହି ମେଳା ପ୍ରତ୍ୟେକ ବର୍ଷ ଚାଲିଛି ଏବଂ ଗତ ବର୍ଷ ମଧ୍ୟ ହେଇଥିଲା। ଆଉ ଆଗରୁ ଯେହେତୁ କୋଭିଡ କଟକଣା ଥିଲା, ମେଳା ନ ହେଉନଥିଲା। ଗତ 22 ତାରିଖରେ ଯେଉଁ ପ୍ରକାର ମେଳା ହେଇଥିଲା, ସୁନ୍ଦର ଭାବରେ ମଧ୍ୟ ସେଇ ଶରଧାବାଲି ରଙ୍ଗମଞ୍ଚରେ ଏ କାର୍ଯ୍ୟକ୍ରମ ହେଇଥିଲା। ଏ ବର୍ଷ ମଧ୍ୟ ସେ ଶରଧାବାଲିରେ ଆମର ଷ୍ଟଲ୍ ଗୁଡ଼ିକ ହେବ। ସେଠି ମଧ୍ୟ ଆମର ଅନ୍ୟାନ୍ୟ ଯେଉଁ ଅଫିସିଆଲ ବୈଠକ କାର୍ଯ୍ୟକ୍ରମ ପ୍ରାୟ ପ୍ରସ୍ତୁତ କରାଯାଇଛି। ଉଭୟ ଆମର CDVO ଏବଂ ଆମର district fishery officer, deputy fishery ସମସ୍ତଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲାସ୍ତରୀୟ ଏଇଟା କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ନେତୃତ୍ୱରେ ଦୁଇଥର ତିନିଥର ବୈଠକ ମଧ୍ୟ ହୋଇଯାଇଛି ଏବଂ ବୈଠକରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ଜିଲ୍ଲାପାଳ।